ତୃତୀୟ ଦିନରେ ବି ଗୃହ ଅଚଳ। ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି ମରୁଡ଼ି ସ୍ଥିତିକୁ ନେଇ କଂଗ୍ରେସ ଓ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଜେପି ବିଧାୟକ ହୋହାଲ୍ଲା କରିଥିଲେ।
ଗରିବ ଲୋକ ପ୍ୟାରେଣ୍ଟସ୍ ମାନେ ଧାନ ବିକ୍ରି କରି ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ମେରିଟ୍ ପିଲା ରହିଯାଉଛନ୍ତି, ପଇସା ଦେଇକି ଚାକିରି ବିକ୍ରି ହେଉଛି ଏଠି। ଷ୍ଟାଫ୍ ସିଲେକ୍ସନ୍ ଉପରେ ଆମେ ଆଜି ଉଠେଇଛୁ। ଓଡ଼ିଶାର ଯୁବକମାନଙ୍କୁ ବଞ୍ଚିବାକୁ ଦିଅ। ଯେଉଁମାନେ ମେଧାବୀ ଛାତ୍ର ନିଷ୍ଠାର ସହ ପାଠ ପଢ଼ୁଛନ୍ତି, ତାଙ୍କ ବାପା ମାନେ ଗରିବ, ସେମାନେ ଚାକିରି ପାଇବେନି।
ପ୍ରଶ୍ନକାଳ ହେଇପାରୁନି। ବିରୋଧୀମାନଙ୍କର କୌଣସି ପ୍ରସଙ୍ଗ ନାହିଁ। ବିନା ପ୍ରସଙ୍ଗରେ ବିରୋଧୀମାନେ ପାଟିତୁଣ୍ଡ କରୁଛନ୍ତି, ହା ହଲ୍ଲା କରୁଛନ୍ତି, ଯଦ୍ୱାରା କି ସେମାନେ କାର୍ଯ୍ୟ କରି ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟ କରିଦେଉନାହାନ୍ତି, ଅନ୍ୟ କାର୍ଯ୍ୟ ବି ହେଇପାରୁନି। ସେମାନେ ଚିନ୍ତା କରିବା କଥା, ଗୋଟେ ଦିନ ବିଧାନସଭା ନ ଚାଲିଲେ କେତେ ଟଙ୍କା ଆମର କ୍ଷତି ହେଉଛି। ତେଣୁ ଏ ବିରୋଧୀବାଲାଙ୍କର କୌଣସି ପ୍ରସଙ୍ଗ ନଥିବା ଯୋଗୁଁ ଏସବୁ କାର୍ଯ୍ୟ ସେମାନେ କରିଦେଉନାହାନ୍ତି। ଏହା ଗୋଟେ ଭଲ ପରମ୍ପରା ନୁହେଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେବେ କିଛି ସମୟ ପରେ। ତେବେ ଯାହା ସୂଚନା ବର୍ତ୍ତମାନ ଆସିଛି ଯେ ତୃତୀୟ ଦିନରେ ବି ଗୃହ ଅଚଳ ହୋଇଯାଇଛି ଏବଂ ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯାହାର ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ, କିଭଳି ବିରୋଧୀ ଦଳ ସରକାରୀ ଦଳଙ୍କର ପ୍ରତିକ୍ରିୟା ଯେଭଳି ଭାବରେ ରହୁଥିଲା। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇ ଆଜି କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ ଗୃହରେ ଏବଂ ଆଜି ବି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଅପରାହ୍ନ 4ଟା ପର୍ଯ୍ୟନ୍ତ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବି ଗୃହ ଅଚଳ, ତମାମ ସୂଚନା କଣ ଆସୁଛି?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଯେତେବେଳେ 10:30 ସମୟରେ ଆରମ୍ଭ ହେଲା, ଗୃହ ଆରମ୍ଭ ହେଲା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଇଏ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। କାରଣ ଆପଣ ଜାଣିଛନ୍ତି, ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ଆଡଜର୍ନମେଣ୍ଟ ମୋସନ ଅଣାଯାଇଥିଲା, କିନ୍ତୁ କାଲି ଗୃହ ଅଚଳ ହେବା ଯୋଗୁଁ ଆଲୋଚନା ହେଇପାରିନଥିଲା। କିନ୍ତୁ ଆଜି ଆପଣ ଯଦି ଦେଖିବେ, ଆଉ ଏକ ପ୍ରସଙ୍ଗ, ଅର୍ଥାତ୍ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିଗୁଡ଼ୁଛି, ସେ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ମୁଲତବୀ ନୋଟିସ୍ ଅଣାଯାଇଛି। କିନ୍ତୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଗତକାଲି ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ଅଣାଯାଇଥିଲା, ଆଉ ସେ ପ୍ରସଙ୍ଗ ଆଲୋଚନା ହେଇପାରିଲା ନାହିଁ। ତେଣୁ ଆଜି ସେ ପ୍ରସଙ୍ଗକୁ କଂଗ୍ରେସ ଗୃହରେ ଉଠାଇଥିଲା, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବହୁ ଯେଉଁମାନେ ପ୍ରକୃତରେ ଆଶାୟୀ ରହିଛନ୍ତି, ଯୋଗ୍ୟତା ରହିଛି, ସେମାନେ ଚାକିରି ପାଉନାହାନ୍ତି, ଅନ୍ୟମାନେ ଦୁର୍ନୀତି ମାଧ୍ୟମରେ ଚାକିରି ପାଉଛନ୍ତି। ଇଏ କଥା ଯେହେତୁ ଆସିଛି, ତେଣୁ ସେ କଥାକୁ ଗୃହରେ ଆଲୋଚନା କରିବା ପାଇଁ କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଥିଲେ। କିନ୍ତୁ ଯେହେତୁ କଂଗ୍ରେସର ବିଧାୟକମାନେ ହୋହାଲ୍ଲା କଲେ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ତ ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ତିନି ଦଳର ଆଭିମୁଖ୍ୟ, କାରଣ କଂଗ୍ରେସ କହିବା କଥା ୟାକୁ ଜଣେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯଦି ଆପଣ ଦେଖିବେ, ଗୋଟେ ରିଟାୟାର୍ଡ ଜଜ୍ଙ୍କ ମାଧ୍ୟମରେ ଇନକ୍ୱାରି କରାଯାଉ, ଯେହେତୁ କମିଶନରେ ଦୁର୍ନୀତି କଥା ଆସିଛି ଆଉ ଏଠି ବହୁ ଯୁବକଙ୍କର ଭବିଷ୍ୟତ ରହିଛି। ତ ଏଠି ଦୁର୍ନୀତିଟାକୁ ଠିକ ଭାବରେ ତଦନ୍ତ କରାଯାଉ, ଏଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଯଦି ଅନ୍ୟପଟେ ଦେଖିବା, ବିଜୁ ଜନତା ଦଳ ବା ଶାସକ ଦଳ ଯଦି ଆପଣ ଦେଖିବେ, ଶାସକ ଦଳ କହିବା କଥା ଗୃହ ଭିତରେ ଅନେକ ପ୍ରସଙ୍ଗ ରହିଛି, କେବଳ ଦୁର୍ନୀତି ବା ଫୌଜଦାରୀ ମାମଲା ଏ ନିର୍ଦ୍ଦିଷ୍ଟ କିଛି ଜିନିଷକୁ ଛାଡ଼ିଲେ ବିରୋଧୀଙ୍କ ପାଖରେ ବା ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। କାରଣ ଏଠି ପାଣି ପାଇଁ ସମସ୍ୟା ରହିଛି, ଯେ ଜଳ ଯୋଉ ଯଦି ଆପଣ ଜମି ପାଇଁ ସମସ୍ୟା ରହିଛି, ଏମିତି ଅନେକ ସମସ୍ୟା ରହିଛି, କିନ୍ତୁ ସେ ପ୍ରସଙ୍ଗ ଗୁଡ଼ିକୁ ଉଠାଉନାହାନ୍ତି ବିରୋଧୀ। ତେଣୁ କେବଳ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ଧରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବିରୋଧୀ। ତେଣୁ ଇଏ ପ୍ରସଙ୍ଗ ଯେହେତୁ ବର୍ତ୍ତମାନ ଦେଖିବେ, ତାହେଲେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଯେଭଳି ଭାବରେ ବିରୋଧୀ ନେତାମାନେ ହଟ୍ଟଗୋଳ କରିଛନ୍ତି ଆରମ୍ଭରୁ ହିଁ, ନିହାତି ଭାବରେ ବର୍ତ୍ତମାନ ଗୃହକୁ ମୁଲତବୀ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।